ସମ୍ବଲପୁର ଶଙ୍କର ମଠରେ ସୁରେଶ କାମ ବେଳେ ଅଘଟଣ। ପୋତି ହୋଇଥିବା ଦୁଇ ଶ୍ରମିକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଉଦ୍ଧାର ଶ୍ରମିକଙ୍କୁ ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି, ଉଭୟ ସୁରକ୍ଷିତ ଥିବା ସୂଚନା। ଖୁଣ୍ଟରେ ବାନ୍ଧି ମିନି ବ୍ୟାଙ୍କ ପରିଚାଳକଙ୍କୁ ପିଟିଲେ ଲୋକେ। ବାଲିଆପାଳରେ ଗ୍ରାହକଙ୍କ ଟଙ୍କା ଆତ୍ମସାତ ଅଭିଯୋଗରେ ଏସ୍ବିଆଇ ମିନି ବ୍ୟାଙ୍କ ପରିଚାଳକଙ୍କୁ ମାଡ଼। ବୁଝାସୁଝା ବେଳେ ପୋଲିସ ଭ୍ୟାନକୁ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକେ। ରାସ୍ତା ଅବରୋଧକାରୀଙ୍କ ଉପରେ ପୋଲିସର ଲାଠିଚାର୍ଜ। ସମ୍ବଲପୁର ଧନୁଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ମହାରାଜ କଂସ। ସମ୍ବଲପୁରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବାକୁ ଆମ ପ୍ରୟାସ କରିବାକୁ କହିଲେ ଧର୍ମେନ୍ଦ୍ର। ସମସ୍ତଙ୍କ ସହଯୋଗ ରହିଲେ ଆହୁରି ସମୃଦ୍ଧ ବିକଶିତ ହେବ ସମ୍ବଲପୁର। ମଧ୍ୟପ୍ରଦେଶ ରାଷ୍ଟ୍ରଭାଷା ପୁରସ୍କାର ପାଇବେ ସୁଜିତ କୁମାର ପୃଷ୍ଠେ। ଶ୍ରୀ ବୀରେନ୍ଦ୍ର ତିୱାରୀ ସୃଜନାତ୍ମକ ରାଷ୍ଟ୍ରଭାଷା ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଫେବୃଆରୀ 7ରେ ଭୋପାଳରେ ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରାଯିବ। ମଧ୍ୟପ୍ରଦେଶ ରାଷ୍ଟ୍ରଭାଷା ପ୍ରଚାର ସମିତି ପକ୍ଷରୁ ସୂଚନା। ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ଉଠିଲା ପ୍ରଶ୍ନ। 24 ଘଣ୍ଟା ମଧ୍ୟରେ ପୁଣି ଥରେ ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ଯୁବକ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିବା ସୂଚନା। ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନାରେ ଅଟକ। 18ତମ ଢେଙ୍କାନାଳ ଜିଲ୍ଲା ମହୋତ୍ସବ 2026 ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡିଓ ବାର୍ତ୍ତା। କହିଲେ, ଶିକ୍ଷା କେବଳ ବହି ଭିତରେ ସୀମିତ ନୁହେଁ, ଆମର ପରମ୍ପରା, ଲୋକକଳା ଏବଂ ସାଂସ୍କୃତିକ ମୂଲ୍ୟବୋଧ ବିଷୟରେ ଜାଣିବା ମଧ୍ୟ ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଜିଲ୍ଲାରେ 120 କୋଟି ଟଙ୍କା ବ୍ୟୟରେ ବାଜି ରାଉତ ରିଜିଓନାଲ ସ୍ପୋର୍ଟସ ହବ୍ ଯୁବପିଢ଼ିଙ୍କ କ୍ରୀଡ଼ା ପ୍ରତିଭାକୁ ପ୍ରୋତ୍ସାହିତ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।